ରଶ୍ମିତା ମାଝୀ।
ମତେ ଦେ, ମତେ ଦେ, ମୁଁ ପୁରା ଆଗକୁ ଯାଉଛି। ଏଇଟା ଧର, ଏଇଟା ଧର।
ସମସ୍ତଙ୍କର ଆଶିଷ ରହୁ, ଆଶୀର୍ବାଦ ରହୁ, ଶୁଭାଶିଷ ରହୁ। ଏ କୁନି ପ୍ରତିଭାମାନଙ୍କୁ ଆପଣଙ୍କ ଆଶୀର୍ବାଦରେ ସେମାନଙ୍କର ପ୍ରତିଭାର ଝଲକ ଦେଖାଇବେ ଏବଂ କେନ୍ଦୁଝର ନାମକୁ ରୋଶନ କରିବେ। ମହାବିଦ୍ୟାଳୟ ସ୍ତର ବକ୍ତୃତା ପ୍ରତିଯୋଗିତା ଓଡ଼ିଆ ଭାଷାରେ ପ୍ରଥମ ଅମୂଲ୍ୟ କୁମାର ସାହୁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦୁଝର।
ମୋ ମୋବାଇଲଟା।
ସାମାନ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ ପୁରସ୍କୃତ କରିବା ପାଇଁ।
ଆଉ ଆମ ପିଲାର ଫଟୋ ଉଠେଇବୁ।
ଅମୂଲ୍ୟ କୁମାର ସାହୁ ଫାଷ୍ଟ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ।
ଆଜ୍ଞା, ଟିକେ ସାଇଡ୍।
ମହାବିଦ୍ୟାଳୟ ବକ୍ତୃତା ପ୍ରତିଯୋଗିତାରେ ପୁଣି କରତାଳି ବନ୍ଦ ହୋଇଗଲା। ଉଷ୍ଣ କରିଦିଅନ୍ତୁ ପରିବେଶକୁ, ଥଣ୍ଡା ପଡ଼ିଯିବ ପରିବେଶ। ଦ୍ୱିତୀୟ ଅଭିଳାଷ ବାନାର୍ଜୀ, ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ। ପୁରସ୍କାର ଗୁଡ଼ିକ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସୌଜନ୍ୟ ପ୍ରଦାନ କରାଯାଉଛି। ଅଭିଳାଷ ବାନାର୍ଜୀ ଦ୍ୱିତୀୟ। ତୃତୀୟ ସୃଷ୍ଟିମୟୀ ପ୍ରଧାନ, ଧରଣୀଧର ଜୁନିୟର ମହାବିଦ୍ୟାଳୟ, କେନ୍ଦୁଝର। ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସୌଜନ୍ୟ ପ୍ରଦାନ କରାଯାଉଛି।
ମୁଣ୍ଡା।
ସୃଷ୍ଟିମୟୀ।
ଉଠିଛି, ଆଉ ଟିକେ ଜୁମ୍ କରିପାରିଥାନ୍ତି। ତତ ହେଇଗଲି ମୁଁ, ଆଉ ତୁମ ଦେଖିଲେ ଉଠୁନ ତମେ ଆଉ।
ଆଜି ପବିତ୍ର ଓଡ଼ିଶା ଦିବସ। ସମସ୍ତଙ୍କ ତ୍ୟାଗ ସମର୍ପଣ ମନୋଭାବ ରହିବା ଦରକାର। ହାତକୁ ହାତ ମିଳେଇ ଦିଅନ୍ତୁ, ତାଳି ରୂପାନ୍ତରିତ। ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ପ୍ରଥମ ଶତାବ୍ଦୀ ଶୁଭରଶ୍ମି ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝର। ଜିଲ୍ଲା ସ୍ତରରେ ପ୍ରଥମ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଗତକାଲି ଭୁବନେଶ୍ୱର ଯାଇଥିଲେ ଶତାବ୍ଦୀ ଶୁଭରଶ୍ମି ମିଶ୍ର। ଦ୍ୱିତୀୟ ଇତିଶ୍ରୀ ପ୍ରଧାନ, ମନୋଜ ମଞ୍ଜରୀ ଶିଶୁ ଭବନ। ଏବଂ ତୃତୀୟକୁ ଆସିଥିବେ ସ୍ୱସ୍ତିକ ମହାପାତ୍ର, ରବୀନ୍ଦ୍ର ବିଦ୍ୟା ନିକେତନ। ପୁରସ୍କାର ଗୁଡ଼ିକ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସୌଜନ୍ୟରେ ପ୍ରଦାନ କରାଯାଉଛି। ଉତ୍କଳ ବନ୍ଦନା ଉପରେ ଆଧାରିତ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ପ୍ରଥମ ଓମ୍ ଶକ୍ତିଜା, କେନ୍ଦ୍ରୀୟ ବିଦ୍ୟାଳୟ। ଦ୍ୱିତୀୟ ଅଂଶୁମାନ ପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝର। ପୁରସ୍କାର ଗୁଡ଼ିକ ସଭାପତି ଉତ୍କଳ ସମ୍ମିଳନୀ କେନ୍ଦ୍ର ଶାଖା ପ୍ରଦାନ କରାଯାଉଛି। ଓମ୍ ଶକ୍ତିଜା ପ୍ରଥମ, ଦ୍ୱିତୀୟ ଅଂଶୁମାନ ପତି, ସରସ୍ୱତୀ ବିଦ୍ୟା ମନ୍ଦିର, କେନ୍ଦୁଝର। ପୁଣି ଥରେ କମିଗଲା କରତାଳି। ତୃତୀୟ ଅଭିପ୍ସା ପଣ୍ଡା, ସେଣ୍ଟ ଜାଭିୟର୍ସ ହାଇସ୍କୁଲ, କେନ୍ଦୁଝର। ପୁରସ୍କାର ସଭାପତି ଉତ୍କଳ ସମ୍ମିଳନୀ କେନ୍ଦୁଝର ଜିଲ୍ଲା ଶାଖା ସୌଜନ୍ୟ ପ୍ରଦାନ କରାଯାଉଛି। ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ପୁରସ୍କୃତ କରିବା ପାଇଁ। ଉଚ୍ଚ ଅଭିପ୍ସା ପଣ୍ଡା। ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଚିତ୍ରକଳା ପ୍ରତିଯୋଗିତା ପ୍ରଥମ ଗୋପବନ୍ଧୁ ନାୟକ, ମନୋଜ ମଞ୍ଜରୀ ଶିଶୁ ଭବନ, ସିଦ୍ଧମଠ। ସଭାପତି କେନ୍ଦୁଝର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସୌଜନ୍ୟରେ ପ୍ରଦାନ କରାଯାଉଛି ପୁରସ୍କାର ବରେଣ୍ୟ ଅତିଥିବର୍ଗଙ୍କ କର କମଳରେ। ପ୍ରଥମ ଗୋପବନ୍ଧୁ ନାୟକ, ମନୋଜ ମଞ୍ଜରୀ ଶିଶୁ ଭବନ, ସିଦ୍ଧମଠ। ଦ୍ୱିତୀୟ ମଧୁସ୍ମିତା ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝର। ମଧୁସ୍ମିତା ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝର ଦ୍ୱିତୀୟ। ତୃତୀୟ ଗୁରୁଜୀ ଅଛନ୍ତି, ପ୍ରହ୍ଲାଦ ଗୁରୁଜୀ ଆସନ୍ତୁ। ତୃତୀୟ ଶୁଭମ ଶେଖର ସାହୁ, ରବୀନ୍ଦ୍ର ବିଦ୍ୟା ନିକେତନ, କେନ୍ଦୁଝର। କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତିଙ୍କ ସୌଜନ୍ୟ ପ୍ରଦାନ କରାଯାଉଛି ବରେଣ୍ୟ ଅତିଥି ବର୍ଗଙ୍କ କରକମଳରେ। ଏବଂ ଅଷ୍ଟମ ଶ୍ରେଣୀଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ପ୍ରଥମ ପୁଷ୍ପାଞ୍ଜଳି ରଣା, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ। ପ୍ରଥମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ। ଦ୍ୱିତୀୟ ପୂର୍ଣ୍ଣିମା କାୟମ, ମନୋଜ ମଞ୍ଜରୀ ଶିଶୁ ଭବନ ଉଚ୍ଚ ବିଦ୍ୟାଳୟ।
ଆସିନି ପୁଷ୍ପାଞ୍ଜଳି? ସାଇକେଲ ବସେଇ ନେଇ ଆସିବ।
ଆପଣମାନଙ୍କର ଆଗ୍ରହ ପ୍ରାୟ କମ୍ ଅଛି। ପବିତ୍ର ଓଡ଼ିଶା ଦିବସ ଅବସରରେ ଉତ୍କଳୀୟ ଭାବଧାରା ଉଦ୍ବୁଦ୍ଧ ହୋଇ ଜୋର ବିପୁଳ କରତାଳି ଚାଲୁ ରହୁ। ତୃତୀୟ ଧନୁମତି ନାୟକ, ମନୋଜ ମଞ୍ଜରୀ ଶିଶୁଭବନ ସିଦ୍ଧମଠ। ପୁରସ୍କାର ଗୁଡ଼ିକ କେନ୍ଦୁଝର ପ୍ରୋଗ୍ରେସିଭ ସିଟିଜେନ୍ ଫୋରମ ସଭାପତି, ସମ୍ପାଦକଙ୍କ ସୌଜନ୍ୟ ପ୍ରଦାନ କରାଯାଉଛି।
ଝୋଟି ପାଇଁ। ଏବଂ କୌତୁକ ବେଶ ପ୍ରତିଯୋଗିତା କିଛି କ୍ଷଣ ପୂର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଭିଷିକ୍ତା ପରିଡ଼ା, ରବୀନ୍ଦ୍ର ବିଦ୍ୟାନିକେତନ। ପୁରସ୍କାର ଗୁଡ଼ିକ ସଭାପତି, କେନ୍ଦୁଝର କେନ୍ଦ୍ରୀୟ ସମବାୟ ସଦସ୍ୟ ପ୍ରଦାନ କରାଯାଉଛି। ଅଭିଷିକ୍ତା ପରିଡ଼ା ପ୍ରଥମ। ଦ୍ୱିତୀୟ କାମିନୀ ସାହୁ, ମନୋଜ ମଞ୍ଜରୀ ଶିଶୁ ଭବନ, ସିଦ୍ଧମଠ। ଆପଣମାନଙ୍କର କରତାଳି ଘନ ଘନ ହେବା ଦରକାର। ଦେଖିପାରୁଥିବେ, ତାଙ୍କର ସହାୟତା କରୁଛନ୍ତି ଶିକ୍ଷୟିତ୍ରୀ। ସମ୍ଭବତଃ ଭିନ୍ନକ୍ଷମ ହେଲେ ମଧ୍ୟ ସେ ସକ୍ଷମ ଦେଖାଇ ଦେଇଛି ଅନ୍ୟମାନଙ୍କୁ। ନିଜର ପ୍ରତିଭାର ଜାଲୁଆ, ପ୍ରତିଭାର ଓଜଲରେ ମନ୍ତ୍ରମୁଗ୍ଧ କରିଥିଲା ବିଚାରକମାନଙ୍କୁ, ଦର୍ଶକମାନଙ୍କୁ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଉଜ୍ଜଳ ଭବିଷ୍ୟତ କାମନା ଜିଲ୍ଲା ପ୍ରଶାସନ ତରଫରୁ, ଆପଣମାନଙ୍କ ତରଫରୁ। ତୃତୀୟ ଆଦିତ୍ୟ ଷଡ଼ଙ୍ଗୀ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ। ପୁରସ୍କାର ଗୁଡ଼ିକ ସଭାପତି, କେନ୍ଦୁଝର କେନ୍ଦ୍ରୀୟ ସମବାୟ ସୌଜନ୍ୟ ପ୍ରଦାନ କରାଯାଉଛି। ତୃତୀୟ ଆଦିତ୍ୟ ଷଡ଼ଙ୍ଗୀ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ।
ଆଗକୁ ଟିକେ ପଳା, ସାମ୍ନାକୁ ପଳା, ସାମ୍ନାକୁ ଯା।
ପୁରସ୍କାର ବିତରଣ ଶେଷ ପର୍ବ। ଏଣୁ ସମସ୍ତଙ୍କର ମନ ହାତ ଏକ ହେଇଯାଉ, ପୁଣି ଥରେ ତାଳି ରୂପାନ୍ତରିତ ହଉ। ଘନ ଘନ କର ତାଳି। ପୁରସ୍କାର ବିତରଣ ପର୍ବ ସରିଛି। ବର୍ତ୍ତମାନ ଅପେକ୍ଷା କରିବା ସେଇ ପ୍ରତିଯୋଗିତା ମୁହୂର୍ତ୍ତ ସାଂସ୍କୃତିକ।